ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ଆପଣଙ୍କ ରାଶିରେ ଶନି ସାଢ଼େସାତି ସମାପ୍ତ ହେବାକୁ ଯାଉଛି, ତ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏବଂ ଆପଣଙ୍କର ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ନିଜର ଆରାଧ୍ୟ ଦେବତାଙ୍କ ନାମ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ପ୍ରଥମ ଗୃହର ଆପଣଙ୍କର ସ୍ୱାମୀ ବା ରାଶିର ସ୍ୱାମୀ ରହିଲେ ଶନି। ତ ଶନି ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ କୌଣସି ଖରାପ କଥା ନୁହେଁ, ଦ୍ୱିତୀୟ ସ୍ଥାନ ହେଉଛି ଧନ ସ୍ଥାନ। ତ ଶନି ସାଢ଼େସାତି ଆପଣଙ୍କର ଚାଲିଛି ବର୍ତ୍ତମାନ, ତେଣୁ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ କରେଇକି ରଖିବେ, ଥକେଇବେ, ପାରିବାରିକ କଳହ ମଧ୍ୟ ଦେଇପାରନ୍ତି। କିନ୍ତୁ ଏଇ ମାସକୁ ବିଶେଷ ଭାବରେ ସ୍ୱାସ୍ଥ୍ୟ ଉପରେ ଆଲୋଚନା କଲେ, ଶୁକ୍ର ଆପଣଙ୍କର ଉଚ୍ଚରେ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି। ବୁଧ ମଧ୍ୟ ତାଙ୍କ ସହିତ ତୃତୀୟ ସ୍ଥାନରେ ଅଛନ୍ତି। ସ୍ୱାସ୍ଥ୍ୟର କୌଣସି ସମସ୍ୟା ଦେଖାଯାଉନାହିଁ। ହେଲେ ବି ମଙ୍ଗଳ ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି, ଷଷ୍ଠ ଗୃହରେ ରହିକି ଆପଣଙ୍କର ବିନା କାରଣରେ କେଉଁଠି ନା କେଉଁଠି ମୁଣ୍ଡ ବ୍ୟଥା ଦେଖାଦେଉଛି। ବୁଧ ଏବଂ ରାହୁ ଯେହେତୁ ଦୁଇ ଜଣ ତୃତୀୟ ସ୍ଥାନରେ ରହିଛନ୍ତି, ତ ବିନା କାରଣରେ ଆପଣ କିଛି ଭାବି ଚିନ୍ତି ହୋଇପାରନ୍ତି। ତ ପ୍ରଥମରୁ ଯେଉଁ ଭାବି ଚିନ୍ତିକି ଆପଣ ନ ନେଇକି ଡିସିସନ୍ ଯଦି ନେବେ, ଆପଣଙ୍କର ନିଶ୍ଚିତ ମୁଣ୍ଡ ବ୍ୟଥାର କାରଣ ଘଟିବ। ତେଣୁ ଆପଣ ଟିକେ ଭାବି ଚିନ୍ତିକି ମାର୍ଚ୍ଚ ମାସର ପ୍ରଥମରୁ ଯାହା କରୁଛନ୍ତି ଭାବି ଚିନ୍ତିକି କରିବେ, ଯେମିତିକି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ବୁଧ ହେଉଛନ୍ତି ଚର୍ମର କାରକ, ତେଣୁ ଚର୍ମ ରୋଗ, ଆଲର୍ଜି ଏବଂ ଇନଫେକ୍ସନ୍ ମଧ୍ୟ ଛୋଟମୋଟ ସମସ୍ୟା ଦେଖାଦେଉଛି, କିନ୍ତୁ ବଡ଼ ସମସ୍ୟା ନାହିଁ ଯାହାକି ଆପଣଙ୍କୁ ଡରିବାର କାରଣ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ତୃତୀୟ ସ୍ଥାନରେ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ପାଠକୁ ଆଲୋଚନା କଲେ ଶୁକ୍ର ବୁଧ ଦୁଇ ଜଣ ଏକା ସହିତ ଅଛନ୍ତି, ତାଙ୍କ ସହିତ ରାହୁ ମଧ୍ୟ ଅଛନ୍ତି। ତ ପାଠରେ ମନ ରାହୁ ହୁଏତ ଅଧିକ ଲଗେଇବେନି, ଆପଣଙ୍କର ରାହୁ ଅଧିକ ଟ୍ରାଭେଲ୍ କରାଇବେ। ବନ୍ଧୁଙ୍କ ସହିତ, ସାଙ୍ଗଙ୍କ ସହିତ ଆପଣ କୁଆଡ଼େ ଇଆଡ଼େ ସିଆଡ଼େ ବୁଲି ପାରନ୍ତି। ପାଠରେ ସେତେ ଆପଣଙ୍କର ମନ ଲାଗିବ ନାହିଁ। ଯାହା ବି ଦେଖାଦେଉଛି, ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ମଧ୍ୟମ ଧରଣ ରହୁଛି। ରାହୁ, ବୁଧ, ଶୁକ୍ର ରହିଛନ୍ତି ମାନେ ଏକା ସାଙ୍ଗରେ ଆପଣଙ୍କୁ ନିଶ୍ଚିତ ବୁଲାବୁଲି ଅଧିକ ମାତ୍ରାରେ କରାଇବେ, ସୌକିନୀ ଜିନିଷ ଆପଣଙ୍କର କିଣାଇବେ, ମଜାମସ୍ତିରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରାଇବେ ଏବଂ ଅନଲାଇନ୍ ଜିନିଷ, ଡିଜିଟାଲ ଜିନିଷରେ ଆପଣଙ୍କର ମନକୁ ଲଗାଇବେ। ଅଧିକ ପାଠରେ ମନ ନ ଲଗେଇକି ବୁଲାବୁଲିରେ ଏଇସବୁ କାମରେ ମନ ଲଗାଇବେ, ପାଠରେ ମନ କମ୍ ଲାଗିବ। ତେଣୁ ଯଦି ବି ଆପଣଙ୍କର ଏକ୍ଜାମ୍ ଅଛି, ତେବେ ସେତେ ବି ଭଲ ଫଳ ପ୍ରଦାନ ହେଉନାହିଁ। ଆପଣ କିନ୍ତୁ ମନକୁ ଇଆଡ଼ୁ ସିଆଡ଼ୁ ଲଗାନ୍ତୁ ନାହିଁ, ପାଠରେ ମନ ଲଗାନ୍ତୁ ଏବଂ କେମିତି ଏକ୍ଜାମ୍ଟା ଆପଣଙ୍କର ଭଲ ହେବ ସେଇଟା ଆପଣ ଭାବନ୍ତୁ। ତ ଦେଖିବାକୁ ଗଲେ 60ରୁ 70% ଆପଣଙ୍କର ପାଠପଢ଼ା ଟିକେ ଭଲ ଦେଖାଯାଉଛି, ବାକି 30% ଆପଣଙ୍କ ସପୋର୍ଟରେ ନାହିଁ। ତେଣୁ ଆପଣ ଟିକେ ପାଠପଢ଼ାରେ ମନ ଲଗାନ୍ତୁ, ମନକୁ ସ୍ଥିର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ସେଇ ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଆପଣ ଜାଣିଲେ ଶୁକ୍ର। ଶୁକ୍ର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ଦେଖାଦେଉଛି, କାହିଁକି ନା ଶୁକ୍ର ବୁଧ ଏକା ସହିତ ଅବସ୍ଥାନ କରିଛନ୍ତି। ଶୁକ୍ର କିନ୍ତୁ ଶୁକ୍ରଙ୍କର ଶନି ଦୁଇ ଜଣଙ୍କର 1-12 ସଂଯୋଗ ବନୁଅଛି। ତେଣୁ ମନରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ ଦୁଇ ଜଣଙ୍କ ଭିତରେ, ଏଇଟା ଦେଖାଦେଇପାରେ। କିନ୍ତୁ ଆପଣଙ୍କ ପ୍ରେମ ଜୀବନ ଉପରେ ବଡ଼ ପ୍ରଭାବ ଦୁଇ ଜଣ କେବେ ବି ପକାଇବେ ନାହିଁ, କାହିଁକି ନା ପ୍ରେମର କାରକ ଦେଖିବାକୁ ଗଲେ ଶୁକ୍ର ବୁଧ ଦୁଇ ଜଣ ଉଚ୍ଚ ସ୍ଥାନରେ ଅଛନ୍ତି। ପ୍ରେମର କାରକ ଶୁକ୍ର, ଶୁକ୍ରଙ୍କର ସ୍ଥିତି ବହୁତ ଭଲରେ ଅଛି। ରାହୁ ତାଙ୍କ ସହିତ ଅଛନ୍ତି ବି, କିଛି ଅବଶ୍ୟ ବେଶୀ ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ରାହୁ ଥିବାରୁ ଟିକେ ଝଗଡ଼ା ଝାଣ୍ଟି ହେଇପାରେ ବିନା କାରଣରୁ, ଆଉ ସନ୍ଦେହ ମଧ୍ୟ ବଢ଼ିପାରେ।
ତ ସେଇଟା ହେଉଛି ମାନେ ଆପଣ ଦୁଇ ଜଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ ଦୁଇ ଜଣ ଦୁଇ ଜଣଙ୍କୁ ଯଦି ସନ୍ଦେହ ନ କରିବେ, ବିନା କାରଣରେ ଝଗଡ଼ା ନ କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବାକି ପ୍ରେମ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଅଛି, ସମସ୍ୟା ବଡ଼ ନାହିଁ, ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ। ଦୁଇ ଜଣଙ୍କର ଦେଖା ସାକ୍ଷାତ ହେବାର ଯୋଗ ମଧ୍ୟ ବନୁଛି, ମଧୁର ସମ୍ପର୍କ ରହିବ। କିନ୍ତୁ ମଝିରେ ମଝିରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ସେଇଟା ନ ହେବା ପାଇଁ ଆପଣ ଚେଷ୍ଟା କରନ୍ତୁ, ରାହୁଙ୍କ ପାଇଁ ହେବ। ତେଣୁ ଆପଣ ଯାହା ବି କରିବେ, ଯଦି ଭାବି ଚିନ୍ତିକି କରିବେ, ମାନେ ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ରଖିବେ, ତେବେ ଆପଣଙ୍କ ସମ୍ପର୍କରେ କିଛି ବି ଖରାପ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରନ୍ତି, କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନିଙ୍କର ବଡ଼ ପରିବର୍ତ୍ତନ ଦେଖାଦେବ ମକର ରାଶିରେ, କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶନି, 2.5 ବର୍ଷରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଶନି ପୁରା 2.5 ବର୍ଷରେ, ଚନ୍ଦ୍ରମା 2 ଦିନରେ। ତେଣୁ ଆପଣଙ୍କର ନେଚରରେ ଏବଂ ମନରେ ବଡ଼ ତଫାତ ଆସିବା ପାଇଁ ଯାଉଛି। ତ ସବୁ ମକର ରାଶିର ବ୍ୟକ୍ତି ବିଶେଷଙ୍କର ମାନେ ନିଶ୍ଚିତ ଦେଖାଦେବ କି ଆପଣଙ୍କର, ଆପଣଙ୍କ ଜୀବନସାଥୀଙ୍କର ମନରେ ତାଳମେଳ ଟିକେ ଅଧିକ ମାତ୍ରାରେ ରହିବ ନାହିଁ, କମ୍ ଦେଖାଦେବ, ମାନେ ତାଳମେଳ ଠିକ୍ ଭାବରେ ପଡ଼ିବ ନାହିଁ। ତ ଜନ୍ମ ଜାତକରୁ ଏଇଟା ହିଁ ଜଣାପଡ଼େ। କିନ୍ତୁ ଏଇ ମାସରେ ଆଲୋଚନା କରିବାକୁ ଗଲେ ଶନିଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ଫାୟାର ସାଇନ୍। ତ ତେଣୁ ଆପଣ ନିଜ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ସବୁ ଜିନିଷରେ ଜମା ବି ଜିଦି କରନ୍ତୁ ନାହିଁ, ନିଜ ତରିକାରେ କାମ କରିବା ଛାଡ଼ି ଦିଅନ୍ତୁ, ଜମା ବି କରନ୍ତୁ ନାହିଁ, ନିଜର ନିଜେ ତାରିଫ କରନ୍ତୁ ନାହିଁ, ନିଜ ଉପରେ ଟିକେ ନଜର ରଖନ୍ତୁ। କାହିଁକି ନା ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର, କଥା କହିବାର ତରିକାର। ତେଣୁ ବାଣୀ ଉପରେ ମାନେ ଧ୍ୟାନ ଦେବାକୁ ପଡ଼ିବ। କାହା ସହିତ ସିଧା ଭାବରେ କଥାବାର୍ତ୍ତା କରନ୍ତୁ ନାହିଁ। ମାନେ ଆପଣଙ୍କ ଜୀବନସାଥୀ ଯିଏ ରହିଲେ, ତାଙ୍କ ସହିତ ଯଦି ଯେଉଁ ମାନେ ସିଧା ତରିକାରେ କଥା କହିବେ, ତାଙ୍କୁ ଟିକେ ଲାଗି ଯାଇପାରେ କଥାଟା, ସେ ଚିଡ଼ି ଯାଇପାରନ୍ତି ଆପଣଙ୍କ ଉପରେ। ତେଣୁ ବୈବାହିକ ଜୀବନ ତ ଠିକ୍ ଅଛି, କିନ୍ତୁ ଆପଣଙ୍କର ବାଣୀ ଉପରେ, ନିଜର କଥା ଉପରେ ଟିକେ ଯଦି ଆପଣ ଧ୍ୟାନ ଦେବେ, ଟିକେ ଡାଉନ୍ ହେଇକି ରହିବେ, ତେବେ ବୈବାହିକ ଜୀବନ ଠିକ୍ ହେବ। କାହିଁକି ନା ଯଦି ଜଣେ ରାଗୁଛି, ତା ଉପରେ ଆପଣ ଯଦି ରାଗିବେ, ତେବେ ବୈବାହିକ ଜୀବନଟି ଖରାପ ହେଇଯିବ। ତେଣୁ ଯଦି ଆପଣ ଟିକେ ଯେହେତୁ ଯଦି ଆପଣ ସ୍ତ୍ରୀ ଲୋକ ହୋଇଥାନ୍ତି, ଯଦି ମକର ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ କହୁଛି, ତ ପୁରୁଷ ଲୋକ ତ ରାଗିବେ, କିନ୍ତୁ ଆପଣ ଯଦି ତାଙ୍କୁ ଟିକେ କଣ୍ଟ୍ରୋଲ କରିବେ, ମାନେ ତାଙ୍କ ରାଗକୁ ଟିକେ ଆପଣ କଣ୍ଟ୍ରୋଲ କରିବେ, ଆପଣ ତାଙ୍କ ରାଗ ଉପରେ ନିଜର ରାଗ ନ ଦେଖେଇବେ, ତେବେ ବୈବାହିକ ଜୀବନ ଠିକ୍ ଚାଲିବ। ଆଉ ପୁରୁଷ ଲୋକଙ୍କୁ ବି କହୁଛି, କିନ୍ତୁ ପୁରୁଷ ଲୋକ ମାନିବା ଅପେକ୍ଷା ସ୍ତ୍ରୀ ଲୋକମାନେ ବୁଝିବା ବହୁତ ଅଧିକା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବୈବାହିକ ଜୀବନ ବିଷୟରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ଗୃହକୁ ଦେଖୁଛନ୍ତି, ମାନେ ନବମକୁ ଦେଖୁଛନ୍ତି। କିନ୍ତୁ ନବମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ବୁଧଙ୍କର ଯେହେତୁ ନବମ ସ୍ଥାନକୁ ଦୃଷ୍ଟି ପଡ଼ିଛି, ତେଣୁ ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ, ବହୁତ ଭଲ ଦେଖାଦେଉଛି, ଭାଗ୍ୟ ବହୁତ ଭଲ ବନେଇବେ ମଧ୍ୟ। କିନ୍ତୁ ନିଜେ ତୃତୀୟ ଗୃହରେ ଯେହେତୁ ରାହୁଙ୍କ ସହିତ ବୁଧ ଅଛନ୍ତି, ତେଣୁ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଜରୁରୀ ରହିଛି, ପୁରା ନିତ୍ୟାନ୍ତ ଆବଶ୍ୟକ ରହିଛି, ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ, ତ ସେଇଟା କରନ୍ତୁ, ନଚେତ୍ ଆଭଏଡ଼ କରନ୍ତୁ ସେ କାର୍ଯ୍ୟକୁ, ସେ କାର୍ଯ୍ୟ କରନ୍ତୁ ନାହିଁ ଏ ମାସରେ। ଏପ୍ରିଲ ମାସରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଶନିଙ୍କର ସାଢ଼େ ସାତି ସେତେବେଳେ ସମାପ୍ତ ହୋଇଯାଇଥିବ, ବୁଧ ମଧ୍ୟ ନବମ ଗୃହର ସ୍ୱାମୀ ହେଇକି ଚତୁର୍ଥ ଗୃହକୁ ଆସିଯାଇଥିବେ, ତୃତୀୟ ଗୃହରୁ ଆସିଯାଇଥିବେ ଚତୁର୍ଥ ଗୃହକୁ। ତ ସେଇ ସମୟଟି ଆପଣଙ୍କ ପାଇଁ ବେଶୀ ଭଲ ରହିବ। ତ ଯଦି ଅଧିକ ଦରକାରୀ ରହୁଛି, ସେ କାମଟି କରନ୍ତୁ, ନଚେତ୍ ରହିଯାଆନ୍ତୁ, ଜମା ବି କରନ୍ତୁ ନାହିଁ। ଯଦି କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଛୋଟମୋଟ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଛୋଟମୋଟ, ତ ନିଶ୍ଚିତ ଯଦି ଚାହୁଁଛନ୍ତି କରିପାରନ୍ତି, କିନ୍ତୁ ବଡ଼ କାର୍ଯ୍ୟ ଜମା ବି କରନ୍ତୁ ନାହିଁ। ଭାଗ୍ୟର ସପୋର୍ଟ ସେତେ ମାତ୍ରାରେ ଦେଉନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଦଶମ ଘରର ସ୍ୱାମୀଙ୍କ ସହିତ ତୃତୀୟ ସ୍ଥାନରେ ସଂଯୋଗ ମଧ୍ୟ ରହିଛି। ତେଣୁ ଆପଣଙ୍କର ତୃତୀୟ ସ୍ଥାନ ହେଉଛି କ'ଣ? ପରାକ୍ରମର, ସାହସର ଏବଂ ଷ୍ଟାମିନାର ସ୍ଥାନ ବୋଲି ମାନାଯାଏ, ଏନର୍ଜିର ସ୍ଥାନ ବୋଲି ମାନାଯାଏ। ତେଣୁ ନିଜର ଏନର୍ଜି ବହୁତ ମାତ୍ରାରେ ବଢ଼େଇବେ, କାରଣ ଶୁକ୍ର ଉଚ୍ଚ ସ୍ଥାନରେ ଅବସ୍ଥାନ କରିଛନ୍ତି। କାମ କରିବାର ତରିକା ମଧ୍ୟ ବହୁତ ଭଲ ରଖେଇବେ। ପେସେନ୍ସ ଲେବୁଲ୍ ଆପଣଙ୍କର ବହୁତ ଭଲ ରହିବ। ସ୍ମାର୍ଟ ତରିକାରେ ଆପଣ କାମ କରିବେ, କାମରେ ତାରିଫ ମଧ୍ୟ ଆପଣଙ୍କର ହେବ। କାହିଁକି ନା ଶୁକ୍ର ଏବଂ ବୁଧ ଦୁଇ ଜଣ ଏକା ସାଙ୍ଗରେ ଭାଗ୍ୟକୁ ଦୃଷ୍ଟି ପକାଉଛନ୍ତି। କାମରେ ଫାଇଦା ତ ଧୀରେ ଧୀରେ ଆପଣଙ୍କୁ ମିଳିବ।
କାମକୁ ଆପଣ ଏନ୍ଜୟ ସହିତ କରିବେ। ଯେଉଁ କାମ ହାତକୁ ନେବେ, ସେ କାମଟି ନିଶ୍ଚିତ ହେଇଯିବ। ଆଉ ମଧ୍ୟ ଶନି ସାଢ଼େ ସାତି ଆପଣଙ୍କର ସମାପ୍ତ ହୋଇଯିବ ମାର୍ଚ୍ଚ ମାସରେ। ଭଲ ରହିଛି, ବେଟରମେଣ୍ଟ ମଧ୍ୟ ଆପଣଙ୍କ ପାଇଁ ରହିଛି। ଆଉ ଯଦି କିଛି ପୂର୍ବ କଥା ଭାବିକି ଆପଣ ପୂର୍ବରୁ କିଛି ଖରାପ ହେଉଥିଲା ଭାବୁଥିଲେ କି କିଛି ଭଲ ହେଉନାହିଁ ଭାବିକି ବସିକି ରହିବେ, କୌଣସି କାମ ଆପଣ କରିବେ ନାହିଁ, ସେଇଟା କେବେ ବି ଆପଣଙ୍କ ପାଇଁ ଭଲ ଆସିବ ନାହିଁ। ତେଣୁ ନିଜ ଉପରେ ଭରସା ରଖନ୍ତୁ, ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ ଶନି। ତ ଦେଖନ୍ତୁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ଏଇ ମାସରେ ରହିଛି, କାହିଁକିନା ଗୁରୁ ମଧ୍ୟ ଏକ ପ୍ରଥମ ଗୃହକୁ, ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ଆପଣଙ୍କ ଭିତରେ ଜ୍ଞାନ ବହୁତ ମାତ୍ରାରେ ରହିବ, ମ୍ୟାଚୁରିଟି ବହୁତ ମାତ୍ରାରେ ଆସିବ। କିନ୍ତୁ ଆଟିଚ୍ୟୁଡ଼ ଆପଣଙ୍କର ଯେହେତୁ ରହିବ ଟିକେ ଅଧିକ ମାତ୍ରାରେ, ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ନିଜର ଟାର୍ଗେଟରେ କାମଟି କରନ୍ତୁ, କାହିଁକିନା ଶୁକ୍ର ଉଚ୍ଚ ସ୍ଥାନରେ ରହିଛନ୍ତି, ଆପଣଙ୍କୁ ଭାଗଦୌଡ଼ କରାଇବେ। କନଫିଡେନ୍ସ ଲେବୁଲ୍ ମଧ୍ୟ ବହୁତ ଭଲ ରଖେଇବେ, ଏନର୍ଜି ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଯାହା ବି କହୁଥିଲି, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଶନିଙ୍କ ସହିତ ଯେହେତୁ ସୂର୍ଯ୍ୟ ଅଛନ୍ତି, ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ବସ୍କୁ ହଉ, ସିନିୟରକୁ ହଉ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ, ଯୁକ୍ତିତର୍କ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖାସ କରିକି 16 ମାର୍ଚ୍ଚ 2025 ପୂର୍ବରୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ନିଜର ବାଣୀ ଉପରେ। ବାକି କ୍ୟାରିୟରକୁ ଦେଖିବାକୁ ଗଲେ ବହୁତ ଭଲ ଅଛି, କୌଣସି ଖରାପ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍କୁ ଦେଖିବାକୁ ଗଲେ ଏଇ ମାସ ଆପଣଙ୍କ ପାଇଁ 70% ବହୁତ ଭଲ ଅଛି, କିନ୍ତୁ ଟିକେ ଖର୍ଚ୍ଚ ରହିଛି ଆପଣଙ୍କର, ଟିକେ ସମସ୍ୟା ଦେଖାଦେଉଛି, ହଇରାଣ ମଧ୍ୟ ହୋଇପାରନ୍ତି। କିନ୍ତୁ ବେପାର ବାଣିଜ୍ୟ ଯଦି ଏଇ ମାସରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେତେ ମାତ୍ରାରେ ଭଲ ନାହିଁ। ତେଣୁ ଆରମ୍ଭ କରନ୍ତୁ ନାହିଁ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ନିଜର କଥା, ନିଜର ବ୍ୟବହାର ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଇଆଡ଼ୁ ସିଆଡ଼ୁ କହିକି ଗ୍ରାହକ ଆପଣଙ୍କ ଉପରେ ଟିକେ ନାରାଜ ହୋଇଯାଇପାରନ୍ତି। ତ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ବାକି ଆଉ ସବୁ ଠିକ୍ଠାକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଯାହା କହୁଥିଲି ଶନିଙ୍କର ସାଢ଼େସାତି ବିଷୟରେ ଆଲୋଚନା କରିବା କଥା, ତ ଆସନ୍ତୁ ଆଲୋଚନା କରିନେବା କି ଶନିଙ୍କର ସାଢ଼େସାତି ଆପଣଙ୍କର ଏଇ 29 ମାର୍ଚ୍ଚ 2025 ପରେ ସମାପ୍ତ ହେବାକୁ ଯାଉଛି। ତ ଶନିଙ୍କର ପ୍ରକୋପ ଆପଣଙ୍କ ଜୀବନରୁ ହଟିବା ପାଇଁ ଯାଉଛି। ଆପଣଙ୍କ ପରିବାରରେ କୌଣସି କାମରେ ଯଦି କିଛି ସଫଳତା ପ୍ରାପ୍ତ କରିପାରୁନଥିଲେ, ଶନି ଆପଣଙ୍କୁ ହଇରାଣ କରାଉଥିଲେ, ତାହା ମଧ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ଯାଉଛି। କାହିଁକି ନା ଶନି ସାଢ଼େସାତି ବଡ଼ ବଡ଼ ଲୋକଙ୍କୁ ମଧ୍ୟ ଡାଉନ୍ କରିଦେଇଥିଲା। ଆପଣ ବି ଯଦି ବଡ଼ ଲୋକ ହୋଇଥିବେ କି ସେଲିବ୍ରିଟି ହୋଇଥିବେ, ତ ନିଶ୍ଚିତ ଜାଣିପାରୁଥିବେ ଶନି ଆପଣଙ୍କୁ ବହୁତ ଡାଉନ୍ କରାଇ ଦେଇଥିବ, ଆପଣଙ୍କର ବହୁତ କ୍ଷତି କରାଇଥିବେ। କିନ୍ତୁ ଆଉ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। କହିଦେଉଛି କି ଯଦି ଶନି ଆପଣଙ୍କ ରାଶିରେ ନୀଚ ଅବସ୍ଥାରେ ରହିଥିବେ, ତ ଆପଣଙ୍କୁ ନିଶ୍ଚିତ ବହୁତ ତଳକୁ ନେଇଯାଇଥିବେ। ତ ଶନି ସାଢ଼େସାତି ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ପକାଇଛନ୍ତି। ତ ଶନିଙ୍କର ସାଢ଼େସାତି ଯେତେବେଳେ ସମାପ୍ତ ହୋଇଯିବ, ସବୁକିଛି ଠିକ୍ ହୋଇଯିବ। ମାନସିକ ଅଶାନ୍ତିରୁ ଆପଣ ବାହାରି ଯିବେ। ବଡ଼ କଥା ହେଉଛି ସେଇଟା। ଆପଣଙ୍କ କାମରେ ସଫଳତା ମିଳିବ, ସବୁକିଛି ଠିକ୍ଠାକ୍ ମଧ୍ୟ ହୋଇଯିବ। କିନ୍ତୁ ଯାହା କହିଲି, 29 ମାର୍ଚ୍ଚ 2025 ପରେ ଧୀରେ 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 ପରିବର୍ତ୍ତନ ଦେଖାଦେବ। ତା ମାନେ ନୁହେଁ କି 30 ମାର୍ଚ୍ଚ 2025ରେ ଆପଣଙ୍କର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ, ସେଇଟା ନୁହେଁ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ନିଶ୍ଚିତ ଭଲ ଫଳ ଶନି ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିଛନ୍ତି, ଆସନ୍ତୁ ତାଙ୍କର ପ୍ରତିକାର ଶେଷରେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଚନ୍ଦ୍ରମା ଟିକେ କମଜୋର ଅଛନ୍ତି। ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଯଦି ଘରେ ସବୁଦିନ ପାଠ କରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କଳା ରାଶି, କଳା ତେଲ, ଜଡ଼ା ତେଲ ଟିକେ ଶନିଙ୍କୁ ଅର୍ପଣ କରନ୍ତୁ ଶନିବାର ଦିନ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା, ସବୁକିଛି ସମାଧାନ ହେଇଯିବ।